ଆଳୁ ସିଝା ହେଇକି, ମଟର ସିଝା ହେଇକି।
ଜୟ ଜଗନ୍ନାଥ ଗାଇସ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ନୂଆ ଭିଡ଼ିଓରେ ଆପଣଙ୍କ ସ୍ୱାଗତ କରୁଛି। ତ ଗାଇସ୍, ଏଇ ଭିଡ଼ିଓଟି ରହିବ ଗୋଟେ ଆମର ଫୁଡ଼୍ ବ୍ଲଗ୍ ଉପରେ, ଯେଉଁଟାକି ଆମର ଚାଟ୍ ପ୍ରିପାରେସନ୍ ହେଉଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ଚାଟ୍ ପ୍ରିପାରେସନ୍ ହେଉଛି, first to last, A to Z ସବୁ step by step homemade chaat preparation କେମିତି କ'ଣ ଚାଲିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯଦି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା।
ବାବା ଆଣିବାକୁ ମଟର ସିଝା ହେଇଗଲା। ମଟର ସିଝା ହେଇକି ତା
ଲୁହା ବଡ଼
ମଟର ପଡ଼ିକି ଚକଡ଼ା ହବ ଲୁଣ ପଡ଼ିକି। କରିସାରିଲା ପରେ ହେଲା କିନା
ରହୁଛି।
ଆମର ଖଟା ପାଣି, ଧନିଆ ପତ୍ର ଛୁଙ୍କ ହେଇକି ରହିଛି ଭୃଷୁଙ୍ଗା ପତ୍ରରେ।
ଏଇଟା କଲର ଦିଆ ସେଉ।
ଆଁ?
ଏଟା କଲର ଦିଆ ସେଉ।
ହଁ।
ଏଟା କଲର ଦିଆ ଚୁନା ମିଶା ସେଉରା।
ଚୁନା ମିଶା ସେଉ ଆଉ ଟିକେ ଅଧିକ ସିଝି ଯାଇଛି।
ସିଝି ଆଳୁ ଅଛି ଏଠି ନା?
ପ୍ରେସରରେ ମଟର ପଡ଼ିକି।
ଟିକେ
ଆଉ ପଡ଼ିବ ମଟର।
ହଁ।
ଆଉ
ପୋଦିନା ପତ୍ର, ଭୃଷୁଙ୍ଗା ପତ୍ରରେ ଖଟା ଇଏ ଆମର ଚକଡ଼ା ହେଇଗଲା।
ଦେଖ କଲର।
ତାପରେ କଡ଼େଇ ବସିବ। କଡ଼େଇ ବସିକି ମସଲା ପଡ଼ିବ।
ଅଳ୍ପ ଟିକେ ପିଆଜ ପକା।
ଆଉ କେତେ?
ଟମାଟୋ ପକେଇବ?
ଟମାଟୋ ପକେଇବ।
ଖାଇବ ନାହିଁ, କଣ କରିବ?
ଗରମ ମସଲା। ଟିକେ ସବୁ କାଟିଦେବା ମସଲାର।
କଞ୍ଚା ଲଙ୍କା ଇଏରେ ପଡ଼େ ନା?
କଞ୍ଚା ଲଙ୍କା ପଡ଼ିବ।
ସେଥିରେ ପଡ଼େ।
ଚାଟ୍ ମସଲା।
ଏଥର ମସଲା। ପାଣି ଦିଅ, ପାଣି ଦିଅ, ବାସିବନି ଏରା। କରିପାରୁନି ଏଇ ମସଲା। ବାସ୍ନା
ନାଲି ମସଲା
ଲଙ୍କାଗୁଣ୍ଡ ଟିକେ ପକେଇବ।
ହେଇଯାଉ, ଖାଇବି।
ଖାଇବୁ?
ପାଣି ଦିଅ, ପାଣି ଦେଇ ପକେଇଦିଅ, ଖାଲି ଟିକେ ପାଣି।
ଆଏ।
ଟମାଟୋଟା ଟିକେ ସିଝୁ।
ଦେ।
ଟିକେ ଟମାଟୋ।
ସନ୍ଧ୍ୟା କାନା।
ଚାଟ୍ ଖାଇବି।
ହଁ।
କଦଳୀ ଚାଟ୍ ବନା ହଉଛି।
କହୁନା, ଆଡ଼େ କହୁନୁ କାନ।
କରୁଛି।
ହଁ, ତୋ ଭାଇକୁ ପଠେଇ ଦଉ ଟିକେ।
ଦିଅ ଦିଅ।
କେନ୍ ପକେଇ ଦଉ।
ସିଙ୍ଗାଣି ପଡ଼ିଯିବ ତୋର।
ନା।
ହେଇଗଲା କଣ?
ହଉ।
ମାମା ପାଇଁ ଟିକେ ଚିକେନ।
ଖଟା ପାଣି କହୁନୁ, କହିଲା ଖଟା ପାଣି।
ଖଟା ପାଣି, ଏଗୁଡ଼ା ଧନିଆ ପତ୍ର, ଏଗୁଡ଼ା ପିଆଜ।
ହଁ।
ଏଗୁଡ଼ା କଣ?
ଆଳୁ ଚକୁଡ଼ା।
ଆଳୁ ଚକୁଡ଼ା, ଖଟା।
ହଁ, ସେ ମସଲା ହେଇଗଲା। ହୁଁ, ମସଲା ହେଇଗଲା।
ଡାଡି।
ତୋ ଭାଇ କହୁଛି ଟିକେ ବଡ଼ ଭାଇ କହୁଛି ଭାଇ।
ଚାଟ୍ ଏଟା ଆଳୁ ମଟର ଚକଡ଼ା ହେଇଛି।
ଏମିତି ଦେଖାଗଲା।
ପକେଇଦେ।
ଥଇଲି।
ଆଳୁଟା ଲୁଣ ହେଇଛି, ଲଙ୍କା ଖଣ୍ଡେ ତା ନୁହେଁ ସେ ଲଙ୍କା।
ମତେ ବି ଟିକେ ଦିଅ।
ହଁ, ଗରମ ଗରମ ତୁ କାଇଁ ଗୋଳେଇ ପାରିବୁନୁ, ଛୋଟ ତୁ ବଡ଼ ହେଲେ କରିବୁ।
ମୁଁ ଗଳେଇ ପାରିବିନି।
ହଁ, ହେଇଛି, ହେଇଗଲା, ଟିକେ ହେଇଯିବ, ହେଇଯିବ।
ଏ ସମସ୍ତେ ତ ମତେ ଟିକେ ଦିଅ।
ହେଇଗଲା।
ଖାନା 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 ଥୋଇଦେ, ନହେଲେ ଚାଟ ଖାଇପାରିବିନି।
ଚାଟ ପ୍ରସ୍ତୁତ। ଖାଲି ଖଟା ପାଣି ଦେଇକି ସେଉ ଦେଇକି ଖାଇବ ଆଉ।
ଚାଟ ରେଡି ହେଇଗଲା। ଆଉ ପିଆଜ ପକଉନୁ।
ପିଆଜ ଖାଇଲା ବେଳେ ପଡ଼ିବ।
ଆଗେ ତମେ ଖାଅ।
ବାଇଆଣି। ହଁ, ଖଟା ପାଣି ଅଲଗା ନା, ତା ଦେହରେ ଦେଇକି ଖଟା ପାଣି ଦିଏ।
ସେଉ।
ଏତିକି ଆଉ ଟିକେ ଦଉନା।
ସାଇଜା।
ଖା, ହଁ, ଲୁଣ।
ତୁ ଆଗେ ଗୁଜରେ।
ତାପରେ ବେଙ୍ଗୁଲି।
ତାପରେ ବେଙ୍ଗୁଲି।
ମୋର ପିଆଜ ପକେଇଲ।
ଧନିଆ ପତ୍ର।
ଧନିଆ ପତ୍ର, ଖଟା ପାଣି, ସେଉ।
ଭର୍ତ୍ତା କି ଭର୍ତ୍ତା?
ଖଟା ପାଣି ଦେଇଦେଲି, ଚାମଚ ତ ନାହିଁ ତ, ଛୋଟ ଚାମଚ ଗୋଟେ ଦେ ମୀନା, ଗୋଟେ ଏଇ ଚାମଚ ଦେଲୁ ଖଟା ପାଣି। ମୀନା, ଗୋଟେ ଚାମଚ ଦେଲୁ ଖଟା ପାଣି ବାହାର କରିବାକୁ, ଏ ଛୋଟ ଚାମଚ।
ମତେ ଆଉ ଟିକେ ଖଟା ପାଣି ଦଉନା।
ମୋ ଚାମଚ।
କାହିଁ, ତୁ ଆଣୁନୁ, ଯା।
ତୁ କୋଉ ଚାମଚ ଆଣିଥିଲୁ?
ଚାମଚ ନେଇ ଆ।
ଆଣିଥିଲି ବେ।
କାହିଁ, କୋଉଠି ଆଣିନୁ ତ? କାହିଁ ଆଣିଛୁ? ଏ ବଡ଼ ଚାମଚରେ ବଡ଼, ଯା ଆଣେ ଖଟା ପାଣି।
ଭଲ ବେପାର ଇଏ କଲାଣି ବଡ଼ ମାମା ତାହେଲେ।
ଆଣ। ସେଇଟା ଆଣ।
ଏଇଟା କଣ କଲୁ?
କଣ ଗୋଟେ ଯୋଉ ଇଏ
ତୁ ଛୋଟ ଚାମଚ ଆଣୁନୁ, ଉପରୁ ପଳାଇ।
ଯା ଗୋଳେଇ ଖା।
ଖା, ବସିକି ଖା, କହ କେମିତି ଲାଗୁଛି।
ଆଉ ଗୋଳା।
କଣ ପାଉଛି? ଥଣ୍ଡା ଅଛି ନା? ଦେଖି, ଭଲ ଲାଗୁଛି।
ଥଣ୍ଡା ହେଇଥିବ।
ଏଟା କିଏ ଖାଇବ?
ଆଳୁ ଖାଇବା କଥା ନା।
ମୁଁ ଖାଇବି।
କେମିତି ଲାଗୁଛି?
ବଡ
ଚାମଚ ନାହିଁ, ତମେ ଖଟା ପାଣି ଅଳ୍ପ ଦବୁ।
ଏଇ।
ବେଙ୍ଗୁଲି, କେମିତି ଲାଗୁଛି?
ତାର ଧନିଆ ପତ୍ର ପଡ଼ିଲାନି।
ବଢ଼ିଆ ଲାଗୁଛି। ଏ ଘରେ କରିକି ଖାଅ।
ୟୁଟ୍ୟୁବର କଣ ଯୋଉ ମାନେ ଯୋଉ ରେସିପି ଚ୍ୟାନେଲ କରିଦଉନା।
ଏ ଭାଇ ଆଣିକି ବାଇଆଣିର ସେଉ ଦରକାର ଖାଲି। ତୋ ଚାମଚ ନହେଲେ କେମିତି ଖାଇବି?
ସିଏ ତାର ବାବା।
ହେ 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 ହେ।
ଇଏ ଦି ଜଣ ସବୁ ସେଉ ଖାଇଦେବେ। ମୀନା, ଇଏ ଆଳୁ ନେଇଯାଉଛି, ସେ ସବୁ ନେଇଯାଉଛି।
ଆଉ ନେବିନି ମୁଁ।
ଆଣୁ, ଚାମଚରେ ଖାଇବି ନା କେମିତି ଖାଇବି? ଖାଇବାକୁ ଦେଲୁ ଟିକେ।
ମୀନା, ଛୋଟ ଚାମଚଟା ସେ ଘରେ ରଖିଲା, ଆଣିଲୁ। କାନୁ ଏଇନା ବାହାର କରୁଥିଲା ଯୋଉ ଇଏ।
ମାମା, ଆଣେ। ଖଟା ଏବେ ତୁ ଖାଇବୁ। ଏତେ ହେଇଛି, ରାତିକୁ ବି ଏମିତି ହେଇଦବ।
ରାତି
ମୁଁ ଖାଇବି।
ଏବେ ଖାଇଦେଇକି ଶୋଇ, ଆଉ କାହିଁକି ରୁଟି ଫୁଟି କିଛି ଖାଇବନି, ଏଇ ଆଳୁ ଚକଟା ଖାଇଦେଇକି ଶୋଇପଡ଼ିବ।
ଶୋଇପଡ଼ିବୁ।
ଚାଟ ଆଉ ଖାଇଦେବ, ଆଉ କଣ।
ଏତେ ଆଳୁ।
ଚାମଚ ଆଣିଲୁ।
ଏବେ ରେକର୍ଡିଂ ହଉଛି ନା?
ଯା ବାପା ନେଇ
ଆଁ?
ସୋନୁ ନେ।
ଗୋଟେ ଲୁଣ ହବ ଖଟା ପାଣିଟା।
ଲୁଣିଆ।
ନା।
ଖଟାଟା ବେଶୀ ହେଇଯାଇଛି।
ମିଠା ପଡ଼ିଲା ବା, ଏତେ ଗୋଳେଇ ଦଉନୁ।
ନେ ତ ତାକେ ରଖିଦବୁ।
ଚୁଲି ବୁଲି ଘରେ ଟିକେ ଆଉ ସାନ ମାମା ନେଇ ଦେଇଦେବ।
ନା, ମୁଁ ଦେଇଦେବି।
ତୁ ଯାଇପାରିବୁନୁ ଏ ବାଟେ।
ଗୋଟେ ଲୁଣ।
ଏଠି ବସ, ଏଠି ବସ।
ଗୋଟେ ଲୁଣ ଧରୁ।
ତୁ ଖାଉନୁ, ତୋ କଥା ବୁଝୁ, ତୁ ଏଠି ଦବା କଥା କାଇଁ ବୁଝିବୁ?
ଏ ତ ପଛ ଘରେ।
ଆରେ ମୀନା ସାଙ୍ଗେ ମୁଁ ପଳେଇବି।
ହଁ।
ଏଟା ଖାଉ ତୁ, ଅଳ୍ପ ସେଉ ପକା।
ମତେ ଟିକେ ଖଟା ବନେଇ ଦିଅ।
ଠିକ, କେତେ ଖାନା ଖଟା ପାଣି।
କେତେ କଣ ହବ?
ନହେଲେ ଧନିଆ ପତ୍ର ଟିକେ ଦଉନା।
ନଉନୁ, ନେ ଏଇଠି ବ। ଧନିଆ ପତ୍ର ନେ, ଖା।
ପାଇଁ।
ଆଉ ଜଣେ ଦେଖା ହଉନାହାନ୍ତି।
କିଏ? ମୁଁ?
ଯାହା ଦେଖା ହେବା ଜରୁରୀ।
ଯା ନେ।
ତାକୁ ଅଡିଏନ୍ସ କେବେ ବି ଦେଖିନାହାନ୍ତି।
ଚାମଚ କାଇଁ? ମୀନା ମାକୁ ଗୋଟେ ଚାମଚ ଦଉ।
ଯାହାକୁ ଅଡିଏନ୍ସ କେବେ ବି ଦେଖିନାହାନ୍ତି, ସିଏ ଦେଖା ହଉନି ଆଉ କେବେ ବି।
କାଳିଆ ବାବାଙ୍କୁ।
ମତେ କେବେ ଦେଖିଛନ୍ତି କି କିଏ?
ଆଉ ଗୋଟେ
ନା, ନା।
କାଇଁ ଚାମଚ ଦେଇଦେଲି?
ତାଟିଆ ଦିଟା ଦଉନା।
ନାଇଁ ନାଇଁ ବା, ଆଉ ଚାମଚ ସମସ୍ତେ ଭାଇ ଚାମଚ ଧରି ଖାଉଛ।
ଆଉ ଥରେ କୁନି ପୁଅ, କୁନି ପୁଅ କୋଉଦିନ ଆସିବ?
ହଉ ହଉ, ଜେଜେଙ୍କୁ ଆଣିତେ ଦେଇଦେବି।
ତୁ ଚାମଚ ଦେଇଦବୁ।
ତୋ ଚାମଚ ନେ।
ମୁଁ ହାତ ଖାଇବି।
ମୀନା ମାମା।
ଧରି ପାରିବନି।
ହଉ ଦିଅ।
ଆଉ ଆଣୁନୁ ଆଉ ଗୋଟେ ତାଟିଆ।
ଆଠ ବାଜି ତମ ଟାଇଟ୍ ଲାଗୁଛି ମୋ ଝିଅ।
ତାଟିଆ ଅଛି, ଥାଉ।
ଧନିଆ ପତ୍ର ସରିଗଲା। ପୋଦିନା ପତ୍ର ବାସ୍ନା ହେଉଛି ନା ଆସୁଛି? ପୋଦିନା ପତ୍ର ଟେଷ୍ଟଟା ବଢ଼ିଆ ଆସିବ।
ଆଣ।
ପାଣି ଗୁଡ଼ା ମେଞ୍ଚେ ପଡ଼ିଥିଲା। ହେଇବା ଦେଇ ହେଲୁ ଖଟା ପାଣି ମୀନାମାକୁ ଦେଇଦେ, ସେ ତା ସହ ଦେଇ ଆ, ସବୁ ଢାଳି ହବ।
ତୁ ଯା।
ଖାଇବି ଏଇଟା ତୁ।
ଖାଇଦେ ଝିଅ, ଖାଇଦେଲୁ।
କହିଦିଅ।
ଖାଉନୁ ତୁ।
କେତେ କାମ କଲା ଦେଖୁଛ?
କେତେ କାମ କରିଦେବାକୁ ଖାଲି ଆଗ କର।
ଗୁଲୁ ମାମାକୁ ଦେଇଗଲା, ତାଙ୍କ ଦେଇଗଲା, ଆଙ୍କ ଦେଇଗଲା, ସମିତା ବାପାକୁ ଦେଇଗଲା। ବାପା ଖାଇଲା।
ନା ଖାଇଲାନି ବି?